ମୋ ନାଁ ମଧୁସ୍ମିତା ଦାସ, ମୁଁ ଯାଜପୁରରୁ ଆସିଛି। ଆଉ ଏବେ ମୁଁ ଟପ୍ 20 କଣ୍ଟେଷ୍ଟାଣ୍ଟ ଭିତରେ ଅଛି। ଆଉ ବହୁତ ଖୁସି ବି ଲାଗୁଛି, ଏତେ କଷ୍ଟ କରିକି ଆସିଛି। ଯେହେତୁ ମୋର ଏଇଟା ବି ଫାର୍ଷ୍ଟ ଟାଇମ୍, ତ ଖୁସି ବି ଲାଗୁଛି ଏତେ କଷ୍ଟ କରିକି ଟପ୍ 20ରେ ଏବେ ମୁଁ ଅଛି। ଆଉ ହାରିବା ଜିତିବା ତ ସେଟା ତ ଭଗବାନଙ୍କ ହାତରେ, ସେଟା କିଏ ହାରିବ କିଏ ୱିନର୍ ହେବ ସେଟା ତ ଆମେ ଜାଣିନୁ, କିନ୍ତୁ ଆମେ ଆମର ବେଷ୍ଟ ଦେବାକୁ ଟ୍ରାଏ କରିବୁ, ବାକି ଉପରବାଲାଙ୍କ ହାତରେ। ଆଉ ରଜ ତ ମୁଖ୍ୟତଃ ଆମର 5 ଦିନ ପାଳନ କରାଯାଏ, କିନ୍ତୁ ଏବେ କହିବାକୁ ଗଲେ 3 ଦିନ। ତ ଆମର ସଜବାଜ, ପହିଲି ରଜ, ଆଉ ତାପରେ ଭୂମି ଯେଉଁଟା ଆମକୁ ମାଟି ମାଆକୁ ପୂଜା କରାଯାଏ ଯେଉଁଟା ସେଇଟା, ଏମିତି ରଜକୁ ଆମେ ପାଳନ କରୁ। ଆଉ ସେଦିନ ବି ଆମେ ବହୁତ ଦୋଳି ଖେଳୁ, ମଜା କରୁ। ମୁଖ୍ୟତଃ ତ ଝିଅମାନେ ବହୁତ ମଜା କରୁ ସେଦିନ, ଆଉ ବହୁତ ଖୁସି ଲାଗେ ସେ ରଜ ପର୍ବ। ଆଉ ଯେହେତୁ ସେଇଟା ଆମର ଓଡ଼ିଆ ଲୋକଙ୍କର ସେଇଟା ମୁଖ୍ୟ ପର୍ବ ଝିଅମାନଙ୍କର, ଆଉ ସେଇଟା ବି ବାହାରେ ଏବେ ବହୁତ କମିଗଲାଣି ପ୍ରାୟ। ଯିଏ ଗାଁରେ ଥିବ, ଏବେ ଗାଁରେ ବହୁତ ଯେଉଁମାନେ ଗାଁରେ ରହୁଥିବେ ସେମାନେ ତ ବହୁତ ବହୁତ ଏଇଟା ଏନ୍ଜୟ କରୁଥିବେ କି ରଜ ପର୍ବକୁ, ଆଉ ଯେଉଁମାନେ ବାହାରେ ରହୁଥିବେ ତ ସେଇଟା ଜାଣିପାରୁନଥିବେ। ଆଉ ମୁଁ ଏଇଟା କହିବାକୁ ଚାହୁଁଛି, ଯେଉଁମାନେ ବାହାରେ ରହୁଛନ୍ତି ସେଇଟା ସେମାନେ ବି ଏନ୍ଜୟ କରନ୍ତୁ ରଜ ପର୍ବକୁ।